ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଉତ୍କଳ ଟ୍ୟୁଟୋରିଆଲକୁ। ଆଜିର ଏଇ ଭିଡ଼ିଓରେ ତୁମର ପ୍ରଥମ ଏକାଙ୍କିକା, ଯାହାର ନାମ ହେଉଛି ନ୍ୟାୟ ବିଚାର, ଏହି ବିଷୟର ଅଭ୍ୟାସ କାର୍ଯ୍ୟର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆଲୋଚନା କରିବା। ଚ୍ୟାନେଲରେ ଭିଡ଼ିଓଟିକୁ ଦେଖ, ଯାହାଫଳରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଜାଣିପାରିବ। ତ ଚାଲ, ଅଭ୍ୟାସ କାର୍ଯ୍ୟର ପ୍ରଥମ ପ୍ରଶ୍ନ କ'ଣ ରହିଛି ପିଲାମାନେ, ଉତ୍ତର କୁହ। 1 ନମ୍ବର କ କ'ଣ ଦେଇଛି? ରାଜକାର୍ଯ୍ୟରୁ ଅବସର ପାଇଲେ ଗିୟାସୁଦ୍ଦିନ କ'ଣ କରୁଥିଲେ? କ'ଣ ଲେଖିବ ନା, ରାଜକାର୍ଯ୍ୟରୁ ଅବସର ପାଇଲେ ଗିୟାସୁଦ୍ଦିନ ଶିକାର କରିବାକୁ ଯାଉଥିଲେ, ନହେଲେ ଉଆସ ଭିତରେ ଥାଇ ଲାଖ ବିନ୍ଧାରେ ମାତୁଥିଲେ। ଖ ନମ୍ବର, ଜାନକୀ ବାଇ କିପରି ପେଟ ପୋଷୁଥିଲା? କ'ଣ ଲେଖିବ ପିଲାମାନେ? ଜାନକୀ ବାଇ ଭିକ୍ଷା ବୃତ୍ତି କରି ପେଟ ପୋଷୁଥିଲା। ଗ ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖ, କାଜୀଙ୍କର ଅଦାଲତରେ ଥିବା ଲୋକ ସ୍ତବ୍ଧ ହୋଇଗଲେ କାହିଁକି? ଏହାର ଉତ୍ତରରେ କ'ଣ ଲେଖିବ ପିଲାମାନେ? ଏହାର ଉତ୍ତରରେ ଲେଖିବ, ଜାନକୀ ବାଇ ଭଳି ଜଣେ ଦରିଦ୍ର ଭିକାରୁଣୀ ନିଜ ପୁଅକୁ ମାରିଥିବାର ଅଭିଯୋଗ ନେଇ ସମଗ୍ର ହିନ୍ଦୁସ୍ତାନର ସମ୍ରାଟ ଗିୟାସୁଦ୍ଦିନଙ୍କ ନାଁରେ କରୁଥିବା ଶୁଣି କାଜୀଙ୍କର ଅଦାଲତରେ ଥିବା ଲୋକ ସ୍ତବ୍ଧ ହୋଇଗଲେ। ଘ ନମ୍ବର ପ୍ରଶ୍ନ, ଅଦାଲତରେ ସୁଲତାନକୁ ଦେଖି ଲୋକମାନେ କ'ଣ କଲେ? ଉତ୍ତରରେ କ'ଣ ଲେଖିବ ପିଲାମାନେ? ଅଦାଲତରେ ସୁଲତାନକୁ ଦେଖିବା ମାତ୍ରେ ଲୋକମାନେ ଆଣ୍ଠୁ ମାଡ଼ି ତାଙ୍କୁ ସଲାମ ଜଣାଇଲେ। ଉଁ ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖ, ରାୟ ଘୋଷଣା ପରେ କାଜୀ ସୁଲତାନକୁ କ'ଣ କହିଲେ? ରାୟ ଘୋଷଣା ପରେ କାଜୀ ନିଜ ଆସନରୁ ଓହ୍ଲାଇ ଆସି ସୁଲତାନକୁ ସଲାମ କଲେ। ତାପରେ କହିଲେ, ଜାହାଁ ପନା, ଆପନା ମୋତେ କ୍ଷମା କରିବେ, ମୁଁ କେବଳ ମୋର କର୍ତ୍ତବ୍ୟ କରିଛି, ଆପଣ ମୋ ଉପରେ ରାଗି ନାହାନ୍ତି ତ? ଏଇଟା କହିଲେ କିଏ କହିଲେ? କାଜୀ କହିଲେ। 2 ନମ୍ବର ପ୍ରଶ୍ନ ଦେଖିବା ପିଲାମାନେ। 2 ନମ୍ବର କ'ଣ ଦେଇଛି ଚାଲ ଦେଖିବା। 2 ନମ୍ବର ଦେଇଛି, ଜାନକୀ ବାଇ ପୁଅର କିଭଳି ମୃତ୍ୟୁ ଘଟିଲା? 2 ନମ୍ବର କ। ତ ଚାଲ ଏହାର ଉତ୍ତର ଜାଣିବା। ତା ପୂର୍ବରୁ ଗୋଟେ କଥା ପିଲାମାନେ, ମୁଁ ଏଇଟା ଟିକେ ତୁମମାନଙ୍କ ପାଇଁ ଟିକେ ସାଇଜ୍ କରିଦିଏ, ଯାହାଫଳରେ ତୁମେମାନେ ସହଜରେ ଏଇଟା ଦେଖିପାରିବ। ଆକ୍ଚୁଆଲି ତୁମମାନଙ୍କୁ ଦେଖାଯାଉନଥିବ ନା? ଠିକ୍ ଅଛି, ରୁହ ଗୋଟେ ମିନିଟ୍ ରୁହ ପିଲାମାନେ। ଆଶା କରୁଛି ଏବେ ତୁମମାନଙ୍କୁ ଭଲସେ ଦେଖାଯାଉଥିବ। ହଁ, ତ 2 ନମ୍ବର କର ଉତ୍ତର କ'ଣ ଲେଖିବ? ଜାନକୀ ବାଇ ନାମରେ ଜଣେ ଦରିଦ୍ର ମହିଳା ନିଜ ଶିଶୁପୁତ୍ରକୁ ଧରି ଭିକ୍ଷା କରିବାକୁ ବାହାରିଲା ବେଳେ ହଠାତ୍ ଏକ ଶର ଆସି ପୁଅର ତଣ୍ଟିରେ ଫୁଟିଗଲା, ଯାହାଫଳରେ ତାର ମୃତ୍ୟୁ ଘଟିଲା। ଖ ନମ୍ବର କ'ଣ ଦେଇଛି? ସ୍ତ୍ରୀ ଲୋକଟି କାଜୀଙ୍କୁ କ'ଣ କହିଲା? ସ୍ତ୍ରୀ ଲୋକଟି କାଜୀଙ୍କୁ କହିଲା, ଧର୍ମାବତାର, ଏ ସଂସାରରେ ମୋର ଏଇ ଏକମାତ୍ର ପୁତ୍ର ଛଡ଼ା ଆଉ କେହି ନାହିଁ। ମୁଁ ଜଣେ ଅସହାୟ ନାରୀ, ପ୍ରତିଦିନ ଭିକ୍ଷାବୃତ୍ତି କରି ପେଟ ପୋଷେ। ମୁଁ ଆଜି ସମ୍ରାଟଙ୍କର ରାଜନଅର ପଛପଟେ ରାସ୍ତାରେ ଏ ପୁତ୍ର ସହିତ ଭିକ୍ଷା ମାଗିବା ଉଦ୍ଦେଶ୍ୟରେ ଯାଉଥିବା ସମୟରେ ବିନା ଦୋଷରେ କେହି ଜଣେ ତୀର ମାରି ତାକୁ ହତ୍ୟା କରିଛି। ମୋର ପ୍ରାର୍ଥନା, ଦୋଷୀକୁ ଆପଣ ଉଚିତ ଦଣ୍ଡ ଦିଅନ୍ତୁ। ଖ ନମ୍ବର ସରିଲା। ବର୍ତ୍ତମାନ ଗ ନମ୍ବର କ'ଣ ରହିଛି ଦେଖ ପିଲାମାନେ। ଗ ନମ୍ବର ରହିଛି, ଜାନକୀ ବାଇର ଅଭିଯୋଗ ଶୁଣି କାଜୀ କ'ଣ କଲେ? ଏହାର ଉତ୍ତରରେ କ'ଣ ଲେଖିବ? ତ ଚାଲ ଉତ୍ତର ଲେଖିବ। ଏଇଟା ଲେଖିବ ପିଲାମାନେ, ଜାନକୀ ବାଇର ଅଭିଯୋଗ ଶୁଣି କାଜୀ କିଛି ସମୟ ପାଇଁ ନୀରବ ରହିଲେ ଏବଂ କିଛି ସମୟ ପରେ ପିଆଦା ହାତରେ ସୁଲତାନକୁ ଡକାଇ ପଠାଇଲେ ଯେ ବିଚାର ନିମିତ୍ତ ଦରବାରରେ ଆସି ଉପସ୍ଥିତ ହୁଅନ୍ତୁ। ଏହାପରେ ଘ ନମ୍ବର ପ୍ରଶ୍ନ କ'ଣ ରହିଲା ଦେଖ, କାଜୀଙ୍କର ସାହସ ଦେଖି ଲୋକେ କ'ଣ ଭାବିଲେ? ଏହାର ଉତ୍ତରରେ କ'ଣ ଲେଖିବ ପିଲାମାନେ? ତ ଚାଲ ଏହାର ଉତ୍ତର ଲେଖିବ, କ'ଣ ଲେଖିବ ନା, କାଜୀଙ୍କର ଏପରି ସାହସ ଦେଖି ଲୋକ ଭାବିଲେ ସୁଲତାନ ତାଙ୍କୁ ଆଜି ନିଶ୍ଚୟ ଚାକିରିରୁ ବରଖାସ୍ତ କରିବେ। ଘ ନମ୍ବର ସରିଲା। ବର୍ତ୍ତମାନ ଉଁ ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖ, କାଜୀଙ୍କର ଆଦେଶକୁ ସୁଲତାନ କିପରି ପାଳନ କଲେ? କ'ଣ ଲେଖିବ ନା, କାଜୀଙ୍କର ଆଦେଶକୁ ସୁଲତାନ ମୁଣ୍ଡପାତି ସହି ନେଲେ। ସେ ସେହି ସମୟରୁ ନିଜକୁ ବିଧବା ନାରୀର ପୁଅ ଭାବରେ ଗ୍ରହଣ କରି ବଞ୍ଚିଥିବା ଯାଏଁ ତାର ଦାୟିତ୍ୱ ଗ୍ରହଣ କରିବାକୁ ରାଜି ହୋଇଗଲେ। ବୁଝିପାରିଲ? ତ ଚାଲ 3 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖିବା। 3 ନମ୍ବର କ'ଣ ରହିଛି? ସରଳ ଭାଷାରେ ବୁଝାଇ ଲେଖ। ଏଇଠି ତିନୋଟି ସରଳ ଭାଷାରେ ବୁଝାଇ ଲେଖ ଦେଇଛି। ପ୍ରଥମଟି କ'ଣ ରହିଛି ଦେଖ, କ ନମ୍ବର, ମୁଁ କେବଳ ମୋର କର୍ତ୍ତବ୍ୟ କରିଛି। ଦେଖ ପିଲାମାନେ, ଆଗରୁ ଯେମିତି ମୁଁ ତୁମମାନଙ୍କୁ ଦେଖାଉଥିଲି, ତୁମେମାନେ ଭିଡ଼ିଓକୁ ଷ୍ଟପ୍ କରିକି ଆନ୍ସର ଲେଖୁଥିଲ, ଏବେ ମଧ୍ୟ ସେମିତି କରିବ। କ ନମ୍ବରର ପିଲାମାନେ ଉତ୍ତର ଏଇଠୁ ଆରମ୍ଭ ହେଇଛି, ତ ଏଇଠୁ ଉତ୍ତର ଲେଖ, ମୁଁ କେବଳ ଡଟ୍ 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 କରିଛି।
ଏହାପରେ ଏଇତକ ଭିଡ଼ିଓକୁ ଷ୍ଟପ୍ କରିକି ଲେଖ ଦୁଇ ଲାଇନ୍, ତାପରେ ଆମେ ଆଗକୁ ଯିବା। ଆଶା କରୁଛି ଲେଖିଦେଇଛ। ବର୍ତ୍ତମାନ ପିଲାମାନେ, ଏଇଠୁ ଆରମ୍ଭ କରିକି ଏଇ ପର୍ଯ୍ୟନ୍ତ ଲେଖ, ଯାହାଫଳରେ ତୁମର କ ନମ୍ବରର ସଠିକ୍ ଉତ୍ତର ସରିବ। ଏହାପରେ ଖ ନମ୍ବର ପ୍ରଶ୍ନକୁ ଯିବା। ଯେଉଁମାନେ ନ ଲେଖିଛ, ପଛକୁ ଯାଇକି ଲେଖ। ଧର୍ମାବତାର, ଆପଣଙ୍କ ଆଦେଶ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି। ତ ଚାଲ, ଏହାର ମଧ୍ୟ ସରଳାର୍ଥ ଲେଖିବ। ଭିଡ଼ିଓକୁ ଷ୍ଟପ୍ କରିବ ପିଲାମାନେ। ଦେଖ, ମୁଁ ତୁମକୁ ଦେଖେଇଦେଲି। ଏଇଠୁ ଆରମ୍ଭ କରିବ ଖ ନମ୍ବରର ଉତ୍ତର, ଧର୍ମାବତାର ଡଟ୍ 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 ପାଳନ କରିବି। ତାପରେ ଏଇଠୁ କ'ଣ ଲେଖିବ? ଉଦ୍ଧୃତାଂଶଟି ସୁନନ୍ଦ କରଙ୍କର ଲିଖିତ ନ୍ୟାୟ ବିଚାର ଗଳ୍ପରୁ ଆନିତ। ଏଠାରେ ଗାଳ୍ପିକ ସୁଲତାନଙ୍କ ମୁହଁରେ କାଜୀଙ୍କର ଦଣ୍ଡାଦେଶକୁ ଗ୍ରହଣ ସ୍ୱୀକାର କରିଛନ୍ତି। ତ ଏଇଠୁ ଆରମ୍ଭ କରିକି ଏଇ ପର୍ଯ୍ୟନ୍ତ ଲେଖିବ। ଶେଷରେ କ'ଣ ଲେଖିବ? ବାସ୍ତବରେ ସୁଲତାନ ଗିୟାସୁଦ୍ଦିନଙ୍କର ମହାନୀୟତା ପୃଥିବୀରେ ବିରଳ। ଭିଡ଼ିଓକୁ ଷ୍ଟପ୍ କର। ଭିଡ଼ିଓକୁ ଷ୍ଟପ୍ କରିକି ତୁମେମାନେ ଏଇତକ ଲେଖ। ଦେଖ ପିଲାମାନେ, ମୁଁ ଆଗକୁ ଯିବି, ତୁମେମାନେ ଭିଡ଼ିଓକୁ ଷ୍ଟପ୍ କରିକି ଲେଖ। ଯେଉଁମାନେ ନ ଲେଖିଛ, ଟିକେ ପଛକୁ ଆସିକି ଲେଖ। ତ ଚାଲ, ମୁଁ ବର୍ତ୍ତମାନ ଗ ନମ୍ବର ପ୍ରଶ୍ନ ଦେଖିବି। କ'ଣ ରହିଛି? ଆପଣ ମୋ ରାଜ୍ୟର ଗୌରବ। ଏଇଟାକୁ ପିଲାମାନେ ମୁଁ ତୁମକୁ ପଢ଼ିକି ଶୁଣେଇଦେବି ଏଇ ସରଳାର୍ଥ। ତ ଚାଲ, କ'ଣ ରହିଛି ଗ ନମ୍ବର ଉତ୍ତର? କ'ଣ ଲେଖିବ? ଆପଣ ଡଟ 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 ଗୌରବ। ଉଦ୍ଧୃତାଂଶଟି ସୁନନ୍ଦ କରଙ୍କର ରଚିତ ନ୍ୟାୟ ବିଚାର ଗଳ୍ପରୁ ସଂଗୃହୀତ। ଏଠାରେ ସୁଲତାନ ଗିୟାସୁଦ୍ଦିନ କାଜୀଙ୍କର ଯେଉଁ ପ୍ରଶଂସା କରିଥିଲେ, ତାହା ଆଲୋଚିତ ହୋଇଛି। ବର୍ତ୍ତମାନ ମୁଖ୍ୟ ପ୍ରସଙ୍ଗ କ'ଣ ଲେଖିବ ନା, ସୁଲତାନ ଗିୟାସୁଦ୍ଦିନ ବଲବନ ନିଜର ସାମ୍ରାଜ୍ୟକୁ ଲୋକପ୍ରିୟ ତଥା ସୁଦୃଢ଼ କରିବା ପାଇଁ ବହୁବିଧ ପଦକ୍ଷେପ ନେଇଥିଲେ। ସେଥିମଧ୍ୟରୁ ନ୍ୟାୟ ବିଚାର ଲାଗି ଅଭିଜ୍ଞ କାଜୀମାନଙ୍କୁ ନିଯୁକ୍ତି ପ୍ରଦାନ ଅନ୍ୟତମ। କାଜୀମାନେ ମଧ୍ୟ ଉଚିତ ନ୍ୟାୟ ପ୍ରଦାନ କରୁଥିଲେ, କାହାର ପକ୍ଷପାତିତା କରୁନଥିଲେ। ତାଙ୍କ ଦୃଷ୍ଟିରେ ସାଧାରଣ ଭିକାରୀ ଯାହା, ରାଜ୍ୟର ସୁଲତାନ ମଧ୍ୟ ସେଇଆ। ଭିକାରୁଣୀ ଜାନକୀବାଇର ପୁଅର ହତ୍ୟାକାରୀ ସୁଲତାନକୁ ଦରବାରକୁ ଡକାଇବା ଓ ଜାନକୀ ବାଇକୁ ଉଚିତ ନ୍ୟାୟ ପ୍ରଦାନ କରିବା ତାଙ୍କର ନିର୍ଭୀକ ତଥା ନିରପେକ୍ଷତାର ଉଦାହରଣ। ସେ ସୁଲତାନକୁ ଦଣ୍ଡାଦେଶ କରିସାରିବା ପରେ ନିଜ ଆସନରୁ ଓହ୍ଲାଇ ଆସି ସଲାମ କରି କ୍ଷମା ପ୍ରାର୍ଥନା କରୁଛନ୍ତି, କାରଣ ଯାହାର ଅଧୀନରେ କାଜି ଚାକିରି କରିଛନ୍ତି, ଆଜି ତାଙ୍କୁ ଦଣ୍ଡାଦେଶ ପ୍ରଦାନ କରିଛନ୍ତି। ଏହା କମ୍ ସାହସର କଥା ନୁହେଁ। ନିଜେ ସେ ନିଜର କର୍ତ୍ତବ୍ୟ ସମ୍ପାଦନ କରିଛନ୍ତି। ସେଥିପାଇଁ ଯଦି ସୁଲତାନଙ୍କ ମନରେ କିଛି ରାଗ ଥାଏ, ତେବେ ତାଙ୍କୁ କ୍ଷମା କରିବାକୁ ବିନମ୍ର ନିବେଦନ ମଧ୍ୟ କରିଛନ୍ତି। ତ ଏଇତକ ଯେଉଁମାନେ ନ ଲେଖିଛ, ଭିଡ଼ିଓକୁ ପଜ୍ କରିକି ଲେଖିନିଅ। ଏହାପରେ ମୁଁ ଆଗକୁ ଯିବି। ଆଗକୁ ପିଲାମାନେ ଆଉ ଦୁଇ ତିନି ଧାଡ଼ି ଅଛି, ସେତକ ମଧ୍ୟ ଲେଖିବ। ଯେଉଁମାନେ ନ ଲେଖିଛ, ପଜ୍ କରିକି ଲେଖ। ଏପର୍ଯ୍ୟନ୍ତ ଯଦି ନ ଲେଖିଛ, ତାହେଲେ ପଛକୁ ଯାଇକି ଲେଖ। ତାପରେ କ'ଣ ଲେଖିବ? କରିଛନ୍ତି। ହେଲେ ଗିୟାସୁଦ୍ଦିନ କାଜିକୁ କୁଣ୍ଢାଇ ପକାଇ ତାଙ୍କର ନିରପେକ୍ଷ ବିଚାର ପ୍ରଶଂସା କରିଛନ୍ତି। କାଜିଙ୍କ ପରି ବିଚାରପତି ଯେ ତାଙ୍କର ରାଜ୍ୟର ଗର୍ବ ଓ ଗୌରବ, ତାହା ମଧ୍ୟ ମୁକ୍ତ କଣ୍ଠରେ ସ୍ୱୀକାର କରିଛନ୍ତି। ବାସ୍ତବରେ ଏହିପରି ନିରପେକ୍ଷ ବିଚାରପତି ଥିଲେ ରାଜ୍ୟର ସୁନାମ ବୃଦ୍ଧି ପାଏ। ପିଲାମାନେ, ଯେତେବେଳେ ଜଣେ ବିଚାରପତି ହେଉଛନ୍ତି, ବର୍ତ୍ତମାନ ଆମର ଯେଉଁ ଯିଏ ବିଚାରପତି ଅଛନ୍ତି ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ DY Chandrachud, ସେ ମଧ୍ୟ ଏହିଭଳି ଜଣେ ବ୍ୟକ୍ତିତ୍ୱ। ଆଉ ପ୍ରତ୍ୟେକ ବିଚାରପତିଙ୍କ ଭାବରେ ଏହିଭଳି ବ୍ୟକ୍ତିତ୍ୱ ରହିବା ଆବଶ୍ୟକତା ରହିଛି। 4 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖ। ବାକ୍ୟଟିରେ ଉପଯୁକ୍ତ ବିରାମ ଚିହ୍ନ ଦେଇ ଲେଖ। ତ ଏଇ ଯେଉଁ ବାକ୍ୟଟି ଅଛି, ଏଥିରେ ଉପଯୁକ୍ତ ଚିହ୍ନ ଦେଇକି ଲେଖିବା। ତ ଚାଲ, ଏହାର ଉତ୍ତରରେ କ'ଣ ଲେଖିବ? ଏଇଟା ହେଉଛି ପିଲାମାନେ 4 ନମ୍ବର ପ୍ରଶ୍ନର ଉତ୍ତର। ସେ ତେଣୁ ଦୃଢ଼ ସ୍ୱରରେ କହିଲେ କମା, ତାପରେ ଏଇଠି କ'ଣ ଦେବ ପିଲାମାନେ? ଉଦ୍ଧୃତ ଚିହ୍ନ, ନିଶ୍ଚିନ୍ତ ହୁଅ ମା, କମା, ଏକ୍ସକ୍ଲାମେଟୋରୀ ଚିହ୍ନ ବା ବିସ୍ମୟ ସୂଚକ ଚିହ୍ନ, ଦୋଷୀ ଯେତେ ବଡ଼ ହେଉ, ଯେତେ ବଡ଼ ଲୋକ ହେଉନା କାହିଁକି, କମା, ମୁଁ ନିଶ୍ଚୟ ତାକୁ ଉଚିତ ଦଣ୍ଡ ଦେବି, ଫୁଲ ଷ୍ଟପ୍। କୁହ କିଏ ସେଇ ଅପରାଧୀ, କମା, ତାପରେ ଉଦ୍ଧୃତକୁ ସାରିବ। ବୁଝିପାରିଲ ତ? ଏଇଭଳି ଠିକ୍ କରିକି ଲେଖିବ। ମୁଁ ଲିଭେଇ ଦେଉଛି, ଯଦି କିଏ ଲେଖିବାକୁ ଚାହୁଁଛ ଭିଡ଼ିଓକୁ ଷ୍ଟପ୍ କରିକି ଲେଖିପାର। ତ ଚାଲ, ବର୍ତ୍ତମାନ 5 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖିବା। 5 ନମ୍ବର ପ୍ରଶ୍ନ ଦେଇଛି, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକର ବର୍ଣ୍ଣନ ଠିକ୍ ତାକୁ ବାଛି ଲେଖ। ତ ପିଲାମାନେ, ଏଠି ଯେଉଁ ଜାନକୀ, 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 ତିନୋଟି ଜାନକୀ ଦେଇଛି, ୟାଙ୍କ ମଧ୍ୟରୁ କେଉଁଟି ଠିକ୍ ସେଇଟା ଲେଖିବା। ଜରେ ଆକାର, ନ କରେ ହର୍ଷଇ ନା କରେ ଦୀର୍ଘ ହେବ ପିଲାମାନେ? କରେ ଦୀର୍ଘ ହେବ। ତ ଏଇଟା ଠିକ୍, ଏଇଟାକୁ ଲେଖିବ, ଯେଉଁଟା ମୁଁ ଗୋଲ ବୁଲାଉଛି ସେଇଟା ଠିକ୍। ତାପରେ ଗ ନମ୍ବର ସମ୍ମୁଖ। ସମ୍ମୁଖରେ କେଉଁଟି ଠିକ୍ ପିଲାମାନେ? ସ ମରେ ହର୍ଷଉ ମ ସମ୍ମୁଖ, ଏଇଟା ହେବ ପିଲାମାନେ ଠିକ୍, ସମ୍ମୁଖ। ତାପରେ ଖ, ଖ ସଂକୀର୍ଣ୍ଣ। ସଂକୀର୍ଣ୍ଣରେ କ'ଣ ହେବ ପିଲାମାନେ? କରେ ଦୀର୍ଘ ହିଁ ହେବ, କରେ ହର୍ଷ ଏଇଟା ହେବନି। କରେ ଦୀର୍ଘ ଏଠି ଅଛି, ଏଠି ମଧ୍ୟ ଅଛି, କିନ୍ତୁ ଆମର କେଉଁ ସ ଲାଗିବ? ଏଇଟା। ତ ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ସଂକୀର୍ଣ୍ଣ, ଏଇଟା ହେବ ସଠିକ୍ ଉତ୍ତର। ରୁହ, ଲିଭେଇ ଦେଉଛି, କିଛି ପିଲା କନଫ୍ୟୁଜ୍ ହେବେ। ଠିକ୍ ଅଛି। ତାପରେ ଭିକାରୁଣୀ। ଭିକାରୁଣୀର କ'ଣ ହେବ ପିଲାମାନେ? ଭରେ କ'ଣ ହେବ? ଭରେ ହର୍ଷଇ ଫାଷ୍ଟ, ଭରେ ହର୍ଷଇ ସବୁଥିରେ ଅଛି, କରେ ଆକାର ସବୁଥିରେ ଅଛି। ଋଣୀ, ଋଣୀରେ କ'ଣ ହେବ ପିଲାମାନେ? ରରେ ହର୍ଷଉ, ରରେ ହର୍ଷଉ କେଉଁଥିରେ ଅଛି? ଏଠି ଅଛି, ଏଠି ଅଛି। ଣରେ କ'ଣ ହେବ? ଣରେ ପିଲାମାନେ ଦୀର୍ଘ ନା ହର୍ଷଇ ହେବ? ଣରେ ଦୀର୍ଘଇ।
ତ ଏଇଟା ହେବ ସଠିକ ଉତ୍ତର, ଭିକାରୁଣୀ। ସରିଲା। ତାପରେ 6 ନମ୍ବର କ'ଣ ରହିଛି ଦେଖ। ଭରଣ ପୋଷଣ ପରି ଆଉ ଚାରୋଟି ଯୋଡ଼ା ଶବ୍ଦ ନିଜ ମନରୁ ଭାବି ଲେଖ। କ'ଣ ଲେଖିପାରିବ ପିଲାମାନେ? ଲାଳନ ପାଳନ, ଶିକ୍ଷା ଦୀକ୍ଷା, ବୁଝିପାରିଲ? ଏଇଭଳି ଲେଖିବାକୁ କହିଛି। ତ ଚାଲ, ଏହା ମଧ୍ୟ ମୁଁ ତୁମକୁ ଦେଖାଇ ଦେଉଛି। କ'ଣ ଲେଖିବ? ଲାଳନ ପାଳନ, ଶିକ୍ଷା ଦୀକ୍ଷା, କଳିକଜିଆ, ଲିପା ପୋଛା, ଚାରୋଟି ଶବ୍ଦ। ବୁଝିପାରିଲ? ତାପରେ 7 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖିବା। ରାଜା ଧନୁ ତୀର ଧରି ଲାଖ ବିନ୍ଧନ୍ତି, ନଦୀ ତୀରରେ ବୁଲିବାକୁ ଭଲ ଲାଗେ। ଉପର ବାକ୍ୟ ଦୁଇଟିରେ ରେଖାଙ୍କିତ ପଦ ଦୁଇଟି ଅର୍ଥ ଅଲଗା। ପିଲାମାନେ, ଏଠି ମଧ୍ୟ ତୀର ଅଛି, ଏଠି ମଧ୍ୟ ତୀର ଅଛି, କିନ୍ତୁ ଏହାର ଅର୍ଥ ଅଲଗା। ସେଇ ଦୁଇଟି ଶବ୍ଦର ଅର୍ଥ ବୁଝି ସେହିଭଳି ଏକାଭଳି ଶୁଣାଯାଉଥିବା ଆଉ କେତୋଟି ଶବ୍ଦ ଲେଖି ତାହାକୁ ବାକ୍ୟରେ ବ୍ୟବହାର କର। ତ ଚାଲ, ଏହାର ଉତ୍ତର ମଧ୍ୟ ଲେଖିବା। କ'ଣ ଲେଖିବ ପିଲାମାନେ? ପ୍ରଥମ ଯେଉଁ ତୀର ଅଛି ତା ଅର୍ଥ କ'ଣ? ରାଜାଙ୍କର ତୀର, ତ ଏଇଟା ସର। ଏବଂ ଦ୍ୱିତୀୟ ଯେଉଁ ତୀର ଅଛି, ନଦୀ ତୀର ମାନେ କ'ଣ? କୂଳ। ବୁଝିପାରିଲ? ତ ଏଇଭଳି ସମାନ ଲେଖିବ। ନୀତି ନୀତି, ତ ଏଇ ଯେଉଁ ନୀତି, ନରେ ହର୍ଷି ତରେ ହର୍ଷେଇ, ନୀତି ମାନେ ପ୍ରତିଦିନ। ତ କ'ଣ ଲେଖିବ ବାକ୍ୟ? ସେ ନୀତି ବିଦ୍ୟାଳୟକୁ ଯାଏ। କିନ୍ତୁ ଏଠି ଯେଉଁ ନୀତି ଅଛି ତାହା ହେଉଛି ନିୟମ। କ'ଣ ଲେଖିବ? ତାର ଏପରି ନୀତି ଦେଖି ଲୋକ ରାଗିଲେ, ବା ନୀତି ଅର୍ଥ ଏଠି କ'ଣ? ପ୍ରକୃତି ମଧ୍ୟ ହୋଇପାରିବ। ପ୍ରସାଦ, ପ୍ରସାଦ ମାନେ କ'ଣ ପିଲାମାନେ? ଭୋଗ, ଠାକୁରଙ୍କର ଯେଉଁ ପ୍ରସାଦ। କ'ଣ ଲେଖିବ ନା ଠାକୁରଙ୍କର ପ୍ରସାଦ ଖାଅ। ଏଠି ଯେଉଁ ଅଛି କ'ଣ? ପ୍ରାସାଦ। ଏଇ ପ୍ରାସାଦ ମାନେ କ'ଣ? କୋଠା। ରାଜା ପ୍ରାସାଦରେ ରାଜା ରୁହନ୍ତି। ତାପରେ ବିଷ, ଏଇ ବିଷ ମାନେ କ'ଣ ପିଲାମାନେ? ପଦ୍ମନାଡ଼। ହଂସ ବିଷ ଖାଏ ମାନେ କ'ଣ? ହଂସ ପଦ୍ମର ନାଡ଼ ଖାଏ। ଆଉ ଏଇ ଯେଉଁ ବିଷ ହେଲା, ବିଷ ମାନେ କ'ଣ? ଯେଉଁଟା ଆମେ ପଏଜନ୍ ବା ଯାହାକୁ କହୁଛେ ଗରଳ। ପିଲାଟି ବିଷ ଖାଇଲା କିମ୍ବା ଶିବଙ୍କର ତଣ୍ଟିରେ ବିଷର ମାତ୍ରା ଅଧିକ। ସରିଲା। ବର୍ତ୍ତମାନ 8 ନମ୍ବର ପ୍ରଶ୍ନ ଦେଖିବା କ'ଣ ରହିଛି। ଉପଯୁକ୍ତ ଶବ୍ଦ ଦେଇ ନିମ୍ନ ପାଠରେ ଥିବା ଶୂନ୍ୟସ୍ଥାନ ପୂରଣ କର। ଏଇ ଯେଉଁ ଶୂନ୍ୟସ୍ଥାନ ଗୁଡ଼ିକ ଅଛି, ୟାକୁ ପୂରଣ କରିବାକୁ କହିଛି। ତ ଚାଲ ପିଲାମାନେ, ଏଇଠି ପୂରଣ ହୋଇଯାଇଛି। 8 ନମ୍ବର ପ୍ରଶ୍ନର ଉତ୍ତର କ'ଣ ଲେଖିବ? ପ୍ରତିଦିନ ଭିକ୍ଷାବୃତ୍ତି କରି ସେ ତାର ପେଟ ପୋଷେ, ଆଉ ତାର ସାହସ ତ କମ୍ ନୁହେଁ। ଆପଣଙ୍କ ଆଦେଶ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି। ତ ଏଇଗୁଡ଼ିକ ଫୁଲଫିଲ୍ କରିବ। ତାପରେ 9 ନମ୍ବର ପ୍ରଶ୍ନ ଦେଖିବା। ଭିକାରୁଣୀ ଶବ୍ଦର ଲିଙ୍ଗ ପରିବର୍ତ୍ତନ କଲେ ଯେପରି ଭିକାରୀ ହେବ, ସେହିପରି ଠାକୁରାଣୀ, ଅସୁରୁଣୀ, ସମୁଦୁଣୀ, ମାଲୁଣୀ, ବାଘୁଣୀ, ସଙ୍ଗାତୁଣୀ। କେତେଟା ପିଲାମାନେ? 6ଟି ଶବ୍ଦ ଦେଇଛି। ଏହାର ପୁଲିଙ୍ଗ ବା ଲିଙ୍ଗ ପରିବର୍ତ୍ତନ କରି ଲେଖିବା। ଠାକୁରାଣୀ, ଠାକୁରାଣୀର କ'ଣ ହେବ? ଠାକୁର। ଅସୁରୁଣୀ, ଅସୁରୁଣୀର କ'ଣ ହେବ? ଅସୁର। ସମୁଦୁଣୀ, ସମୁଦୁଣୀର ହେବ ସମୁଦି। ମାଲୁଣୀ, ମାଲୁଣୀର ହେବ ମାଳି। ସଙ୍ଗାତୁଣୀର ହେବ ସଙ୍ଗାତ। ବାଘୁଣୀର ହେବ ବାଘ। ଲିଙ୍ଗ ପରିବର୍ତ୍ତନ କରିକି ଲେଖିଲେ ଏଇଆ ହେବ। ଯେଉଁମାନଙ୍କୁ ନ ଦେଖାଯାଉଛି, ଭିଡ଼ିଓକୁ ଟିକେ ପିଲାମାନେ ଜୁମ୍ କରିଦିଅ। ତୁମ ପାଖରୁ ଜୁମ୍ ଫିଚର ଅଛି। ଯଦି କିଛି ପିଲା କହିବେ, ସାର୍, ଆମେ ତ ଜୁମ୍ କରିପାରୁନୁ, ମୁଁ ତୁମମାନଙ୍କ ପାଇଁ ଜୁମ୍ କରିଦେଲି। ତ ଦେଖ, ଏଇଗୁଡ଼ିକ ହେଉଛି ଉତ୍ତର। ବର୍ତ୍ତମାନ ତୁମେମାନେ ଏଇଠୁ ଲେଖିନିଅ। ତ ଦେଖ ପିଲାମାନେ, 9ଟି ପ୍ରଶ୍ନର ଉତ୍ତର ସମ୍ପୂର୍ଣ୍ଣ ରୂପରେ ସାରିଲେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବାକୁ ଭୁଲିବନି। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।